ହ୍ୟାଲୋ ସାଙ୍ଗମାନେ, ନମସ୍କାର। Welcome to my channel. ଚାଲନ୍ତୁ ଆଜି ଆମେ ଦେଖିବା ଓଡ଼ିଶା ଷ୍ଟାଇଲର ମାଛ ଝୋଳ, ଯେମିତିକି ସୋରିଷ ମସଲା ଦେଇକି ଆଣ୍ଡ ଆମ୍ବୁଲ ପକାଇକି ଆମେ ଆଜି ବନେଇବା। ତ ମୋ ଷ୍ଟାଇଲରେ ଆପଣମାନେ ଭିଡ଼ିଓଟି ଦେଖି ସାରିଲା ପରେ ନିହାତି ଜଣାଇବେ ମୋତେ କମେଣ୍ଟରେ, ଆପଣ ଏଇ ଟାଇପ୍ର ବନାନ୍ତି ନା ଅଲଗା କିଛି ଉପାୟରେ ବନାନ୍ତି ମାଛ ଝୋଳ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମ ରେସିପି। ଏବେ ମୁଁ ମାଛକୁ ଧୋଇ ନେଇଯାଇଛି। ସେଥିରେ ହଳଦୀ ଆଉ ଲୁଣ ଦେଇ ତାକୁ ଭଲସେ ଆମେ ଗୋଳେଇ ନେବା। ତ ତାପରେ ଆମେ ମାଛକୁ ଭାଜି ନେବା। ଏଠି ମାଛକୁ ମୁଁ ହଳଦୀ ଲୁଣ ସହ ଭଲସେ ମିଶାଇ ସାରିଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ କଡ଼େଇ ଗରମ ହେଲା ପରେ ମୁଁ ତେଲ ନେଇଯାଇଛି। ଏବେ ତେଲକୁ ଟିକେ ଆମେ ଗରମ କରିବା, କାହିଁକିନା ଥଣ୍ଡା ଟିକେ ତେଲ ଯଦି ଥିବ ମାଛ ଲାଗିଯାଏ କଡ଼େଇରେ। ଏଇଟା ତ ମୁଁ ଯେବେ ଫାଷ୍ଟ ରୋଷେଇ କରୁଥିଲି ଏଇଟା ଜାଣିଛି। ତ ସେଥିପାଇଁ ତ ପୁରା ଭଲସେ ତେଲ ଗରମ ହେବ, ତାପରେ ସିମ୍ କରିକି ମାଛକୁ ଦେବା ଆମେ। ଏଠି ଆମ ତେଲ ଗରମ ହେଇସାରିଛି। ଏବେ ଚାଲନ୍ତୁ ମାଛକୁ ଭାଜିବା। ମାଛ କଡ଼େଇରେ ଦେଲା ଟାଇମ୍ରେ ଆମେ ଗ୍ୟାସ୍କୁ ସ୍ଲୋ ରଖିବା, ନହେଲେ ସେ ମାଛର ପାଣି ସେ ତେଲରେ ପଡ଼ି ବହୁତ ଜୋରରେ ଛିଟକା ମାରେ। ତ ଆପଣ ଫେସ୍କୁ ତ ଟିକେ ଦୂରେଇକି ରଖିଥିବେ, ନହେଲେ ଜାଣିଥିବେ କ'ଣ ତ ହୁଏ। ଆଉ ମୁଁ ତ ପୁରା ବଢ଼ିଆ ସେ ଜାଣିଛି, ମୋର ବହୁତ ଟାଇମ୍ ହୁଏ। ଏବେ ଚାଲନ୍ତୁ ମାଛକୁ ଆମେ ଭଲସେ ଭାଜି ନେବା। ଏଠି ଆମର ମାଛ ଭଲସେ ହେଇସାରିଛି। ଚାଲନ୍ତୁ ଆମେ ଏବେ ତାକୁ ଖୋଲିଦେବା ଆଉ ବଳକା ଥିବା ମାଛକୁ ଭାଜି ନେବା। ସବୁ ମାଛ ଭଲସେ ଫ୍ରାଏ ହେଇସାରିଲା ପରେ ଆମେ ଦୁଇଟି ଆଳୁକୁ କାଟି ଭାଜି ନେବା। ଏଠି ଆମ ଆଳୁ ଭଲସେ ଫ୍ରାଏ ହେଇଯାଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମ ତେଲରେ କଞ୍ଚା ଲଙ୍କା, ଗୋଟା ଗରମ ମସଲା ଦେଇ କିଛି ସମୟ ଭାଜିଲା ପରେ ଆମେ ଦୁଇଟି କଟା ପିଆଜକୁ ପକାଇ ଭାଜି ନେବା। ଏଠି ପିଆଜଟି ଭଲସେ ଭାଜି ହେବା ପରେ ମୁଁ ଦୁଇଟି କଟା ଟମାଟୋ ବି ଭାଜିଦେବି। ଟମାଟୋ ସିଝିବା ପାଇଁ ଏଠି ସ୍ୱାଦ ଅନୁଯାୟୀ ମୁଁ ଲୁଣ ନେଲି। ଏଠି ଆମ ଟମାଟୋ ଭଲସେ ସିଝିବା ପାଇଁ ଆମେ 1ରୁ 2 ମିନିଟ୍ ତାକୁ ଢାଙ୍କୁଣୀ ଘୋଡ଼େଇ ଛାଡ଼ିଦେବା। ଏଠି ଆମର ଟମାଟୋଟି ସିଝି ସାରିଛି। ଚାଲନ୍ତୁ ଆମେ ଏବେ ବନେଇକି ରଖିଥିବା ମସଲାକୁ ଆଡ଼୍ କରିବା। ମୁଁ ଏଠି ମସଲା ପାଇଁ ଅଦା, ରସୁଣ, ଧଳା ସୋରିଷ ଆଉ ଦୁଇଟି କଞ୍ଚା ଲଙ୍କାକୁ ପେଷ୍ଟ କରି ନେଇଛି। ଏଠି ମୁଁ 2 ଚାମଚ ପେଷ୍ଟ ନେଉଛି। ଏଠି କିଛି ସମୟ ମସଲା ଭାଜିବା ପରେ ମୁଁ ଏଥିରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ନେଇ ଭାଜି ନେବି। ଏବେ ମସଲାକୁ ଆମେ 1ରୁ 2 ମିନିଟ୍ ଭାଜି ନେବା। ଏବେ ମସଲାରେ ଆମେ ହାଫ୍ କପ୍ ପାଣି ଦେଇ ତାକୁ କଷି ନେବା।
ଏଠି ଆମେ ମସଲାକୁ ଭଲସେ ସିଝିବା ପାଇଁ ତାକୁ ଘୋଡ଼େଇକି ସ୍ଲୋ ଫ୍ଲେମ୍ରେ କିଛି ସମୟ ଭାଜି ନେବା। ଏଠି ଆମର ମସଲା ଭଲସେ ସିଝି ସାରିଛି। ଏବେ ମୁଁ ଭାଜିକି ରଖିଥିବା ଆଳୁକୁ ମସଲା ସହିତ କଷି ନେବି। ଏଠି ମୁଁ ଆଳୁକୁ ଗୋଟେ ମିନିଟ୍ କଷି ସାରିବା ପରେ 2 କପ୍ ପାଣି ନେଇ ଏବେ କିଛି ସମୟ ଫୁଟିବାକୁ ଛାଡ଼ିବା। ଏବେ ଆମେ ଘୋଡ଼ଣୀ ଦେଇ କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ଦେଖନ୍ତୁ, ଭଲସେ ଫୁଟି ଆସିଲାଣି ମାଛ ଝୋଳ। ଏବେ ଆମେ ଚାଲନ୍ତୁ ମାଛକୁ ଆଡ଼୍ କରିବା। ସୋରିଷ ଦିଆ ମାଛ ଝୋଳରେ ଆପଣ ଆମ୍ବୁଲ ନ ଦେବେ ତ ସେଟାରେ କିଛି ଲାଭ ନାହିଁ। ସେଥିପାଇଁ ମୁଁ ଗୋଟିଏ ଆମ୍ବୁଲକୁ ଏଠି ମୁଁ ପାଣିରେ ବତୁରେଇକି ରଖିଥିଲି ଗୋଟେ ଘଣ୍ଟା ଯାଏଁ, ତାକୁ ଏବେ ଆଡ଼୍ କରିଦେବି। ଏବେ ଗୋଟେ ମିନିଟ୍ ଯାଏଁ ଆମେ ଟିକେ ଫୁଟେଇ ଦେବା ଭଲସେ, ତାପରେ ଆମ ମାଛ ଝୋଳ ରେଡ଼ି। ସାଙ୍ଗମାନେ, ଆପଣଙ୍କୁ ମୋ ଷ୍ଟାଇଲର ମାଛ ଝୋଳ କେମିତି ଲାଗିଲା, ଆପଣ ନିହାତି କମେଣ୍ଟରେ ମୋତେ ଜଣାଇବେ। ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହ ମୋ ଭିଡ଼ିଓଟି ସେୟାର କରନ୍ତୁ। ବାଏ ସାଙ୍ଗମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର। Please subscribe.